ତ ଫ୍ରେଣ୍ଡ, ସିନ୍ଦୁର ଅଧିକାର ସିରିଏଲ୍ ଆଜି ଆପଣମାନେ ଦେଖିବେ, ଇତି ଦାମିନୀ ମ୍ୟାଡ଼ାମକୁ ଏମିତି କହେ, "ମମ୍, ତମେ ଏ ଫଟୋ ନେଇକି ଯାଇପାରିବନି। ମୁଁ ଚାହୁଁଛି ଏ ଫଟୋକୁ ସମସ୍ତେ ଦେଖନ୍ତୁ।" ଆଉ ଇତିର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ବହୁତ ଜୋର ରାଗିକି ଏମିତି କହନ୍ତି, "ଏଇଟା ହେଉଛି ରଞ୍ଜନ ଆଉ ମୋର ପର୍ସନାଲ ଫଟୋ, ଆଉ ଏ ଫଟୋକୁ ସମସ୍ତେ ଦେଖି ସାରିଛନ୍ତି। ଆଉ ସେଥିପାଇଁକା ଏ ଫଟୋକୁ ମୁଁ ଏବେ ନେଇକି ଯାଉଛି, ମୋ ବେଡ଼ରୁମ୍ରେ ଲଗେଇବି। ସେଥିପାଇଁ ତୁ ଏବେ ଉଠ ମୋ ସାମ୍ନାରୁ, ଉଠ ମୋ ସାମ୍ନାରୁ, ଉଠ କହିଲି ପରା।" ଆଉ ଏମିତି ବହୁତ ଜୋର ଚିଲେଇ କହନ୍ତି। ଆଉ ତାପରେ ଇତିକୁ ବହୁତ ଜୋର ରାଗିକି ଚାହିଁଥାନ୍ତି। ଆଉ ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଦାମିନୀ ମ୍ୟାଡ଼ାମ ଆଉ ଇତିକୁ ଚାହିଁଥାନ୍ତି। ଆଉ ରଞ୍ଜନ ବାବୁ ଆଉ ଆରବ ଦାମିନୀ ମ୍ୟାଡ଼ାମ ଏଡ଼େ ଜୋରେ ଇତି ଉପରେ ପାଟି କରିବାରୁ ସେ ଦୁଇ ଜଣ ବି ଆଶ୍ଚର୍ଯ୍ୟ ହେଇକି ପୁରା ଦାମିନୀ ମ୍ୟାଡ଼ାମ ଆଉ ଇତିକୁ ଚାହିଁଥାନ୍ତି। ଏ ଫଟୋ ପାଇଁ ଇତି କ'ଣ ପାଇଁ ଦାମିନୀ ମ୍ୟାଡ଼ାମକୁ ଯିବା ପାଇଁ ଦଉନି, ଆଉ ଦାମିନୀ ମ୍ୟାଡ଼ାମ କ'ଣ ପାଇଁ ଇତି ଉପରେ ଏଡ଼େ ଜୋର ରାଗୁଛନ୍ତି, ଆରବ, ରଞ୍ଜନ ବାବୁ ଆଉ ପବିତ୍ର ମ୍ୟାଡ଼ାମ କେହି ବି କିଛି ବୁଝିପାରନ୍ତିନି। କିନ୍ତୁ ଲାଲି ପିଇସି ଇତି ଆଉ ଦାମିନୀ ମ୍ୟାଡ଼ାମକୁ ଦେଖିକି ହସୁଥାନ୍ତି। ଆଉ ଦାମିନୀ ମ୍ୟାଡ଼ାମ ଇତି ଉପରେ ରାଗିକି ସେଠୁ ଯିବା ବେଳକୁ ଇତି ତାଙ୍କୁ ଯିବାକୁ ଦିଏନି। ଦାମିନୀ ମ୍ୟାଡ଼ାମ ତାଙ୍କ ହାତରେ ଧରିଥିବା ଫଟୋକୁ ଇତି ଭିଡ଼ିବାକୁ ଲାଗେ। ଆଉ ସେଥିପାଇଁ ଆରବ ରାଗି ଯାଇକି ଇତି ଉପରେ ଚିଲେଇ କହେ, "ଇତି, what's wrong with you? ଇଏ କ'ଣ କରୁଛ?" ଆଉ ଆରବର ଏକଥା ଶୁଣିଲା ପରେ ଆରବକୁ ଇତି ଚାହେଁ। ତାପରେ ଆରବକୁ ଏମିତି କହେ, "ତମେ ଜାଣିଯିବ ଆରବ।" ଆଉ ଏମିତି କହିକି ତା ନିଜ ବଳ ଲଗେଇକି ସେ ଫଟୋକୁ ପୁଣି ଭିଡ଼ିବାକୁ ଲାଗେ। ଆଉ ବହୁତ ସମୟ ଭିଡ଼ିବା ପରେ ଫାଇନାଲି ସେ ଦାମିନୀ ମ୍ୟାଡ଼ାମଙ୍କ ହାତରୁ ସେ ଫଟୋକୁ ନେଇଯାଏ। ଆଉ ଦାମିନୀ ମ୍ୟାଡ଼ାମ ବହୁତ ଡରି ଯାଇକି ଇତିକୁ ଚାହିଁବାକୁ ଲାଗନ୍ତି। ତାପରେ ଇତି ଦାମିନୀ ମ୍ୟାଡ଼ାମକୁ ଚାହିଁକି ଦାମିନୀ ମ୍ୟାଡ଼ାମ ଆଉ ରଞ୍ଜନ ବାବୁଙ୍କର ସେ ଫଟୋକୁ ସୋଫା ଉପରେ ରଖିଦିଏ। ଆଉ ଦାମିନୀ ମ୍ୟାଡ଼ାମ ସେମିତି ଇତିକୁ ଚାହିଁଥାନ୍ତି। ତାପରେ ଘର ଲୋକ ସମସ୍ତେ ସେ ଫଟୋକୁ ଦେଖିବାକୁ ଲାଗନ୍ତି। ତାପରେ ଦାମିନୀ ମ୍ୟାଡ଼ାମ ସମସ୍ତଙ୍କୁ ଆଉ ଇତିକୁ ଚାହିଁଲା ପରେ ମୁଣ୍ଡ ତଳକୁ କରିକି ଛିଡ଼ା ହେଇ ପଡ଼ନ୍ତି। ଆଉ ଛତୁଆ ପିସା, ଲାଲି ପିସି ସୋଫା ଉପରେ ପୁଣି ସେ ଫଟୋକୁ ଦେଖିକି ବହୁତ ଖୁସି ହେଇଯାନ୍ତି। ତାପରେ ଇତି ଦାମିନୀ ମ୍ୟାଡ଼ାମ ଆଉ ଘର ଲୋକ ସମସ୍ତଙ୍କୁ ଚାହିଁକି ଏମିତି କୁହେ, "ଆପଣମାନେ ସମସ୍ତେ ଜାଣିଛନ୍ତି ମମ୍ ଏ ଫଟୋ ଫ୍ରେମ୍କୁ କାହିଁକି ନେଇଯାଉଥିଲେ?" ଆଉ ଇତିଠୁ ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ଇତିକୁ ଚାହିଁବାକୁ ଲାଗନ୍ତି। ଆଉ ଘର ଲୋକ ସମସ୍ତେ ଇତିକୁ ଚାହିଁବାକୁ ଲାଗନ୍ତି। ତାପରେ ଇତି ଏମିତି କହେ, "କାରଣ ଧନ ଭାଉଜଙ୍କୁ ଯୋଉ କଙ୍କଣ ରାକ୍ଷୀ ପୂର୍ଣ୍ଣିମାରେ ଉପହାର ଦିଆଯାଇଥିଲା, ଆଉ ସେଇ କଙ୍କଣକୁ ମମ୍ ଏ ଫଟୋ ଫ୍ରେମ୍ରେ ପିନ୍ଧୁଛନ୍ତି।" ଆଉ ଇତିର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ବହୁତ ଡରିଯାଆନ୍ତି ଆଉ ସମସ୍ତଙ୍କୁ ନଜର ତଳକୁ କରିକି ଚାହିଁବାକୁ ଲାଗନ୍ତି। ତାପରେ ଆରବ, ରଞ୍ଜନ ବାବୁ, ପବିତ୍ରା ମା, ଧନଶ୍ରୀ, ରୋମି, ତିଳୋତ୍ତମା, ମିଠୁ ବାବୁ, ଉର୍ବି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ସେ ଫଟୋକୁ ଚାହିଁବାକୁ ଲାଗନ୍ତି। ଆଉ ଦାମିନୀ ମ୍ୟାଡ଼ାମଙ୍କ ହାତରେ ସେ କଙ୍କଣ ପିନ୍ଧିଥିବାର ଦେଖିକି ରଞ୍ଜନ ବାବୁ, ଆରବ ଆଉ ପବିତ୍ରା ମା, ଘରର ଅନ୍ୟମାନଙ୍କ ସହିତ ଧନଶ୍ରୀ, ରୋମି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ତାପରେ ଦାମିନୀ ମ୍ୟାଡ଼ାମ ରାଗିକି ସେମିତି ଇତିକୁ ଚାହିଁଥାନ୍ତି। ତାପରେ ଆରବ ସେ ଫଟୋ ଫ୍ରେମ୍କୁ ଚାହିଁକି ଧୀରେ ଧୀରେ ସେ ଫଟୋ ପାଖକୁ ଆସିବାକୁ ଲାଗେ। ଆଉ ପାଖକୁ ଆସିକି ସେ ଫଟୋକୁ ଭଲ ଭାବରେ ଦେଖିବାକୁ ଲାଗେ। ଆଉ ସେ ଫଟୋକୁ ଦେଖିଲା ପରେ ରାକ୍ଷୀ ପୂର୍ଣ୍ଣିମା ଦିନ ଘଟିଥିବା ଘଟଣାକୁ, ପୁରୁଣା କଥା ସବୁ ମନେ ପକାଇବାକୁ ଲାଗିଯାଏ। ଆଉ ତାପରେ ଆରବ ରାଗିକି ଏକାର ଏକରେ ଦାମିନୀ ମ୍ୟାଡ଼ାମକୁ ଚାହିଁବାକୁ ଲାଗେ। ଆଉ ଦାମିନୀ ମ୍ୟାଡ଼ାମ ଡରି ଡରିକି ଆରବକୁ ଚାହୁଁଥାନ୍ତି। ପୁଣି ଦାମିନୀ ମ୍ୟାଡ଼ାମ ମୁଣ୍ଡ ତଳକୁ କରି ଛିଡ଼ା ହେଇ ପଡ଼ନ୍ତି। ଆଉ ତାପରେ ଇତି ଦାମିନୀ ମ୍ୟାଡ଼ାମକୁ ଚାହେଁ, ଦାମିନୀ ମ୍ୟାଡ଼ାମ ବି ଇତିକୁ ଚାହାନ୍ତି। ଆଉ ଇତି କହିଥିବା ପୁରୁଣା କଥାକୁ ମନେ ପକାଇବାକୁ ଲାଗିଯାଆନ୍ତି। ପୁଣି ଭଗବାନଙ୍କୁ ଚାହିଁକି ମୁଣ୍ଡ ତଳକୁ କରିକି ଛିଡ଼ା ହେଇ ପଡ଼ନ୍ତି। ତାପରେ ଲାଲି ପିଇସି ଏମିତି କହନ୍ତି, "ଏବେ ତମେମାନେ ସମସ୍ତେ ବୁଝିପାରିଲ ତ ଦାମିନୀର ମୁଁ କୋଉ ଚାଲାକି ବିଷୟରେ କହୁଥିଲି?" ଏମିତି କହିକି ତାଙ୍କ ଓଢ଼ଣୀ ସାଇଜ୍ କରିବାକୁ ଲାଗିଯାଆନ୍ତି। ଆଉ ଦାମିନୀ ମ୍ୟାଡ଼ାମକୁ ଚାହିଁକି ହସିବାକୁ ଲାଗିଯାଆନ୍ତି। ଆଉ ଛତୁଆ ପିଇସା ବି ହସନ୍ତି। ଆଉ ଦାମିନୀ ମ୍ୟାଡ଼ାମ ଏମିତି ଧରା ପଡ଼ିଯିବାର ଦେଖି କାମିଆ ମନେ ମନେ ବହୁତ ଖୁସି ହେଉଥାଏ। ଆଉ ପବିତ୍ରା ମା, ତିଳୋତ୍ତମା ଆଉ ଘରର ଅନ୍ୟମାନେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ଦାମିନୀ ମ୍ୟାଡ଼ାମକୁ ଚାହିଁଥାନ୍ତି। ଆଉ ଦାମିନୀ ମ୍ୟାଡ଼ାମ ନଜର ତଳକୁ କରିକି, ମୁଣ୍ଡ ତଳକୁ କରିକି ସେମିତି ଛିଡ଼ା ହୋଇଥାନ୍ତି। ତାପରେ ଆରବ ଇତିକୁ ଏମିତି କହେ, "ଇତି, ଯାଇକି ସେ ବ୍ୟାଙ୍ଗେଲ୍ସକୁ ନେଇକି ଏଠିକି ଆସ।" ଆଉ ଆରବର ଏକଥା ଶୁଣିଲା ପରେ ଇତି ହଁ କହିକି ବ୍ୟାଙ୍ଗେଲ୍ସ ଆଣିବା ପାଇଁ ଚାଲିଯାଏ। ଆଉ ତାପରେ ଇତି କିଛି ସମୟ ପରେ ଉପରୁ ବ୍ୟାଙ୍ଗେଲ୍ସକୁ ଆଣିକି ଆରବ ହାତରେ ଦିଏ। ଆଉ ଆରବ ହାତରେ ଥିବା ସେ ବ୍ୟାଙ୍ଗେଲ୍ସକୁ ଘର ଲୋକ ସମସ୍ତେ, ଧନଶ୍ରୀ, ପବିତ୍ରା ମା, ରଞ୍ଜନ ବାବୁ ଆଉ ଘର ଲୋକ ଅନ୍ୟମାନେ ସମସ୍ତେ ଦେଖିବାକୁ ଲାଗିଯାଆନ୍ତି। ଆଉ ଆରବ ସେ ବ୍ୟାଙ୍ଗେଲ୍ସକୁ ଭଲ କରିକି ଦେଖିଲା ପରେ ଦାମିନୀ ମ୍ୟାଡ଼ାମ ସେ ଫଟୋରେ ପିନ୍ଧିଥିବା ବ୍ୟାଙ୍ଗେଲ୍ସକୁ ବି ଭଲ କରିକି ଦେଖେ। ଆଉ ସେ ଜାଣିବାକୁ ପାଏ କି ଏ ବ୍ୟାଙ୍ଗେଲ୍ସ ଆଉ ସେ ବ୍ୟାଙ୍ଗେଲ୍ସ ଗୋଟିଏ ବୋଲି। ତାପରେ ଆରବ ଦାମିନୀ ମ୍ୟାଡ଼ାମକୁ ରାଗିକି ଚାହେଁ। ଆଉ ଦାମିନୀ ମ୍ୟାଡ଼ାମଙ୍କ ପାଖକୁ ରାଗିକି ଆସିବାକୁ ଲାଗିଯାଏ। ଆଉ ଆରବ ଆସିକି ଦାମିନୀ ମ୍ୟାଡ଼ାମଙ୍କ ସାମ୍ନାରେ ଛିଡ଼ା ହେଇ ପଡ଼େ ଆଉ ତାଙ୍କୁ ଏକାର ଆଗରେ ଚାହିଁବାକୁ ଲାଗେ। ଆଉ ଆରବ ଏମିତି ଏକାର ଆଗରେ ଚାହିଁବାରୁ ଦାମିନୀ ମ୍ୟାଡ଼ାମ ବି ଆରବକୁ ଚାହାନ୍ତି। ତାପରେ ଆରବ ଦାମିନୀ ମ୍ୟାଡ଼ାମକୁ ଚାହିଁକି ଏମିତି କହେ, "ମମ୍, ତମେ ହିଁ କହିଥିଲ ନା ଯେ ଇତି ହିଁ ବ୍ୟାଙ୍ଗେଲ୍ସକୁ ବଦଳେଇଥିଲେ? ଗିଫ୍ଟ ବକ୍ସରେ ଭାରି ବ୍ୟାଙ୍ଗେଲ୍ସ ଜାଗାରେ ଇତି ହାଲକା ବ୍ୟାଙ୍ଗେଲ୍ସ ରଖିଥିଲେ?" ଆଉ ଆରବର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ମୁଣ୍ଡ ହଲେଇକି ହଁ ବୋଲି କୁହନ୍ତି। ତାପରେ ଆରବ ଏମିତି କହେ, "ତା ମାନେ ତ ଏ ବ୍ୟାଙ୍ଗେଲ୍ସ ଇତିଙ୍କର ହବା ଦରକାର, ହେଲେ ତମ ହାତରେ କେମିତି?" ଆଉ ଏକଥା ଶୁଣିଲା ପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ଦାମିନୀ ମ୍ୟାଡ଼ାମକୁ ଚାହାନ୍ତି। ଆଉ ଦାମିନୀ ମ୍ୟାଡ଼ାମକୁ ଏକ୍ସପୋଜ ହେଉଥିବାର ଦେଖି ଲାଲି ପିଇସି ବହୁତ ଖୁସି ହେଉଥାନ୍ତି। ତାପରେ ଆରବ ଏମିତି କହେ, "ପ୍ଲିଜ୍ ମମ୍, ସତ ସତ କୁହ, ତମେ ଏ ବ୍ୟାଙ୍ଗେଲ୍ସ ବଦଳେଇଥିଲ?" ଆଉ ଆରବର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ଆରବକୁ କିଛି ବି କୁହନ୍ତିନି, ସେମିତି ଚାହିଁ ରହିଥାନ୍ତି। ତାପରେ ଆରବ କୁହେ, "ମମ୍, ତମେ ଏମିତି କାହିଁକି କଲ? ମମ୍, କାହିଁକି କଲ ତମେ ଏମିତି?" ତ ଫ୍ରେଣ୍ଡସ୍, ରଞ୍ଜନ ବାବୁଙ୍କ ସାମ୍ନାରେ ଆରବ କହିଥିଲା ସେ ଯିଏ ବି ହେଇଥିବ ମୁଁ ତାକୁ ଛାଡ଼ିବିନି। ତାହେଲେ ଏବେ ଆରବ ଦାମିନୀ ମ୍ୟାଡ଼ାମଙ୍କ ପାଇଁ କ'ଣ ନିଷ୍ପତ୍ତି ନେବ, ଏସବୁକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍।